ଦିନକୁ ଦିନ ବଢ଼ିବାରେ ଲାଗିଛି ଏନ୍‌ଟିପିସିର ଦାଦାଗିରି। କେଉଁଠି ବିସ୍ଥାପିତଙ୍କ ଉପରେ ଦେଖାଉଛି ନାଲି ଆଖି ତ କେଉଁଠି ବଳପୂର୍ବକ ଭାଙ୍ଗୁଛି ଘର। ବର୍ତ୍ତମାନ ନିୟମ ଥାଇ ମଧ୍ୟ ବିସ୍ଥାପିତ ପରିବାରର ଝିଅମାନଙ୍କୁ R&R ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନଥିବା ଅଭିଯୋଗ ହୋଇଛି।
ଜମି ଅଧିଗ୍ରହଣ ଆକ୍ଟ 2013 ଅନୁଯାୟୀ ଉଭୟ ପୁଅ ଓ ଝିଅ, ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ, ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା। ହେଲେ ସୁନ୍ଦରଗଡ଼ ଖଣି ଅଞ୍ଚଳରେ ନିୟମର ଖୁଲମଖୁଲା ଅବମାନନା କରାଯାଉଥିବା ଅଭିଯୋଗ ହୋଇଛି। ହେମଗିର ବ୍ଲକ ତୁଲିଙ୍ଗା ଏନ୍‌ଟିପିସି କୋଇଲା ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ଅବହେଳାର ଶିକାର ହେଉଛନ୍ତି ବିସ୍ଥାପିତ ପରିବାରର ଝିଅମାନେ। ନା ଏମାନଙ୍କୁ ଦିଆଯାଉଛି ଚାକିରି, ନା କ୍ଷତିପୂରଣ ରାଶିରେ ଭାଗ ମିଳୁଛି। 2014 ଜାନୁଆରୀ ମାସରୁ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ପୁନର୍ବାସ ଓ ଥଇଥାନ ବ୍ୟବସ୍ଥାରେ କୌଣସି ସୁଧାର ଆସିନାହିଁ। ପୂର୍ବରୁ ହିଁ ଖଣି କର୍ତ୍ତୃପକ୍ଷଙ୍କ ଦାଦାଗିରିରେ ହନ୍ତସନ୍ତ ହେଉଥିବା ବିସ୍ଥାପିତମାନେ ନିୟମ ଅନୁଯାୟୀ ସୁବିଧା ପାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଲେ ଏଥିରେ ମଧ୍ୟ ଏନ୍‌ଟିପିସି କର୍ତ୍ତୃପକ୍ଷ ନାଲି ଆଖି ଦେଖାଇବାକୁ ପଛାଇ ନାହାନ୍ତି।
ସମସ୍ତଙ୍କୁ ଆମେ ଦେଖା କରିସାରିଲୁ। ସମସ୍ତେ କହୁଛନ୍ତି ପୁଅ ଝିଅ, ପୁଅମାନଙ୍କୁ ମିଳିବ, ଝିଅମାନଙ୍କୁ ମିଳିବନି। କ'ଣ ପାଇଁ ସାର୍? RR benefit ଆମେ ଅଧିକା କିଛି କହୁନୁ, ଗୋଟିଏ ଦାବି ଆମର, RR benefit ଆମକୁ ଦିଆଯାଉ।
ସାର୍, ଆମେ କାଲି ଏଇଠାରେ ବସିଥିଲୁ ଆଉ ତାପରେ ମାନେ ସେମାନେ ଆମେ କିଛି କ୍ଷତି କରିନି ତାଙ୍କର। ଆମେ ଖାଲି ବସିଥିଲୁ ସେ ଜାଗାରେ କି ଆମର କଥା ଖାଲି ଶୁଣାଯାଉ, ତ ସେମାନେ ଶୁଣିବାର ନାହିଁ। ଖାଲି କହୁଛନ୍ କି ଆମେ ପୋଲିସ ଫୋର୍ସ ମଗେଇକରି, ଲେଡ଼ିଜ୍ ପୋଲିସ ଫୋର୍ସ ମଗାଉଛୁ ଆଉ ତମକୁ ହଟା ଯାଉଛୁ ଏନୁ।
ଏମାନଙ୍କର ମା ଗଲା, ମାଟି ଗଲା, ତାଙ୍କ ଚାକିରି ଗଲା, ଜୀବନ ଗଲା, ଆଉ ରାସ୍ତାରେ ବଇଛନ୍। ସରକାର କହୁଛେ ମହିଳାମାନେ ସମାନ ଦଉଛେ ସରକାର, ଏଟା ବୁଝୁନ୍ ସେମାନେ। ଗୋଟେ ଛୋଟ ଛୋଟ ଛୁଆ ଚଢ଼େଇଛନ୍, ଗୋଟେ ଘରେ ଆକ୍ସିଡେଣ୍ଟ ହେଲା, ଏଥିଲାଗି ଦାୟୀ କମ୍ପାନୀ, ସରକାର ହେବେ ମାନେ, ତାଙ୍କ ପ୍ରଶାସନ ହେବେ ଦାୟୀ ହେବେ ମାନେ।
ନିୟମ ଅନୁସାରେ ଝିଅମାନେ ସମସ୍ତ ପ୍ରକାର ସୁବିଧା ପାଇବା କଥା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସବୁ ଅଣଦେଖା କରୁଛନ୍ତି। ସେପଟେ R&R ପଲିସିରେ ନିୟମ ନଥିବାରୁ ଝିଅମାନଙ୍କୁ ଲାଭ ଦିଆଯାଇ ପାରୁନାହିଁ ବୋଲି ସଫେଇ ଦେଇଛନ୍ତି ସଦର ଉପଜିଲ୍ଲାପାଳ।
ଯେହେତୁ ପଲିସିରେ ନାହିଁ, RR ପଲିସିରେ ନାହିଁ, ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି ଯେଉଁ ଝିଅମାନେ, ତାଙ୍କୁ RR benefit ଦେବାରେ କୌଣସି ପ୍ରୋଭିଜନ୍ ନାହିଁ। ଆଉ ଯଦି ପଲିସିକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ସେମାନେ କୋର୍ଟରେ ଆଶ୍ରୟ ନିଅନ୍ତୁ।
ଖଣି ଖୋଲିବ, ସ୍ଥାନୀୟ ଯୁବକ ଓ ଯୁବତୀମାନେ ନିଯୁକ୍ତି ପାଇବେ, ଏହି ଆଶା ନେଇ ନିଜ ଭିଟା ମାଟିକୁ କମ୍ପାନୀଗୁଡ଼ିକ ହାତରେ ଟେକି ଦେଇଥିଲେ ସ୍ଥାନୀୟ ବାସିନ୍ଦା। ହେଲେ ଦୁଃଖ ଦୂର ହେବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ସୁନ୍ଦରଗଡ଼ ତୁଲିଙ୍ଗାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।